ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ଏବେ କେମିତି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଏବେ ବାହା ହୋଇଯାଇଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ସେ ଏବେ ପୁରା ଭୁଲି ଯାଇଛନ୍ତି। ତ ଏବେ ବର୍ଷା ଡିଭୋର୍ସ ହେଲା ପରେ ନିଜ ମାଙ୍କ ପାଖରେ ରହୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, 2014 ମସିହାରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାହ କରିଥିଲେ। 2010 ମସିହାରୁ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ହେଲେ ଏବେ ଦୁହେଁ ପରସ୍ପରଙ୍କଠୁ ଅଲଗା ହୋଇଯାଇଛନ୍ତି। ଆଉ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଛନ୍ତି। ଆଉ ଏବେ ଜାଗୃତି ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ହେଲେ ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ନିଜ ବାପ ଘରେ ରହୁଥିବାର ନଜର ଆସିଛନ୍ତି। ମାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି ଆଉ ଏବେ ସମାଜ ସେବା କରୁଥିବାର ନଜର ଆସିଛନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ପଲିଟିକ୍ସରେ ବି ମଧ୍ୟ ଯୋଗ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହା ସହିତ ସେ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବର୍ଷାଙ୍କର ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହୋଇଥିଲା। ଆଉ ଏହି ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ନିଜ ଉପରେ ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରକୁ ନିଜ ଫ୍ୟାନ୍ମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲେ। ଆଉ ଏହି ସିନେମାରେ ବର୍ଷା ଜବରଦସ୍ତ ଅଭିନୟ କରିଥିଲେ। ହେଲେ ସିନେମାଟି ଦର୍ଶକମାନଙ୍କୁ ବେଶ ଅଧିକ ପସନ୍ଦ ଆସିନଥିଲା। ତାହେଲେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହେଇଯାଇଛି। ବାହାଘର ପରେ ଅନୁଭବ ଓ ଜାଗୃତି ଏକାଠି ରହୁଥିବାର ନଜର ଆସିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ନିଜ ବାପ ଘରୁ ଛାଡ଼ି ଶାଶୁ ଘରେ ଆସି ରହୁଛନ୍ତି ଜାଗୃତି ଶୁକ୍ଳା। କଟକରେ ଅନୁଭବ ମହାନ୍ତିଙ୍କ ଘରେ ଜାଗୃତି ଶୁକ୍ଳା ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ଜାଗୃତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।